ନା କାଜୁ ଆଣିବା, ଖାଇବା ନା ଖାଇ ହବ ନା? ଏଇଟା ପାଟି ଫାଟି କୁଣ୍ଡେଇ ହବନି ତ?
ଏଇ ଭାଇମାନେ, ଏତେ ସାରା ମେହନତ ପରେ ଲାଷ୍ଟକୁ ଏଇ ଗୋଟେ କାଜୁର ଫଳ ଆଉ ଏତିକି କାଜୁ।
ଏ କ'ଣ କରିବୁ ମଞ୍ଜିରେ?
ହେଉଛି ଆମ ପ୍ରୋଜେକ୍ଟରେ ଚାଲିଛି ଆଉ।
ଆମ ପ୍ରୋଜେକ୍ଟ ଏଟା ନା, ଆମ ପ୍ରୋଜେକ୍ଟ ଏଟା ଚାଲିଛି। ସେଠି ଆମ ଲୋକ ସବୁ କାମ କରୁଛନ୍ତି। ଆଉ ଏଠି ଆମ ସବୁ ମାନେ ଯଦି ସବୁ ସାମାନ ଗୁଡ଼ା ସବୁ ପଡ଼ିଛି।
क्या रे भिकमंगिया?
ପାଠ ପାଠ ପଢ଼ିକି ଏମିତି ଗୋଟେ ଜବ୍ ଫବ୍ କରିବୁ, ଯେମିତି ମାସକୁ ଟଙ୍କା 3-4 ଲକ୍ଷ ଟଙ୍କା ଆସୁଥିବ।
ନା, 1.5 ଲକ୍ଷ ଟଙ୍କା ଖଣ୍ଡେ ଆସୁଥିବ।
ଲକ୍ଷ 1.5 ଲକ୍ଷ ଟଙ୍କା। ତୁ ତାଠୁ ତତେ କହୁଛି, ୟୁଟ୍ୟୁବରେ ସମୟ ଦେ, ତୁ ଆହୁରି କୋଟି କୋଟି ଟଙ୍କା ଇନକମ୍ କରିବୁ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏତେ ବାଟ ହେଲାଣି। ଏ ଖାନ ସାର୍, ଅଲେଖ ପାଣ୍ଡେ।
ଏପଟୁ ଲାଇଟ୍।
ବୁଝିପାରୁଛୁ ନା, ଯୋଉ ଅଲେଖ ସାର୍।
ଅଲେଖ ଦୀକ୍ଷା, ତୁ ଅଲେଖ ଦୀକ୍ଷା କହିଲେ କ'ଣ କରିବି ମୁଁ ଏବେ ବୁଝିପାରୁଛୁ ନା? ଦେଖ, ୟୁଟ୍ୟୁବଟା କ'ଣ ସବୁଦିନ ପାଇଁ ଅଛି କି?
ୟୁଟ୍ୟୁବ
क्या रे भिकमंगिया?
ଲୋକମାନେ ଚାହୁଁନାହାନ୍ତି ମୁଁ ଭାଇରାଲ ହୁଏ ବୋଲି, ବୁଝିଲୁ?
ଲୋକମାନେ ଚାହୁଁନାହାନ୍ତି ନୁହେଁ, ତୁ ଚାହୁଁନୁ ହଁ, ସେଟା ତ ପଳା।
ଲୋକମାନେ କଣ କହିବେ ଏଟା ମତେ କିଛି ଫରକ ପଡୁନି, ହେଲା। ମାନେ ମୋ କ୍ଲାସମେଟ୍ ପିଲାରା ମାନେ ମୋଠୁ ଅଧିକ ପାଠ ପଢୁଛନ୍ତି।
ଖରାପ ହବ କି? ଗୀତ ଖରାପ ହବ।
ବଞ୍ଚୁ ଖେଳିବେ।
ବଇଞ୍ଚ ଖେଳି ଦିନ ହେଇଛି ନା ବେ?
ଏଇଟା ଗୋଟେ।
ଆଗରୁ ଆଜ୍ଞା ଆମେ ଯେତେବେଳେ ତ ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ଭ୍ୟୁ ତ ଆପଣମାନେ ନିହାତି ଜାଣିପାରୁଥିବେ କେତେ ସୁନ୍ଦର ଅଛି। କହୁଥିଲେ ଆପଣମାନଙ୍କୁ ଏ ଜାଗା ଏକ୍ସପ୍ଲୋର କରିବା କଥା, ଦେଖିନିଅନ୍ତୁ। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁହାସିସ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଏବେ ଆମେ ରାସ୍ତା ଉପରେ ବସି ବ୍ଲଗ୍ କରୁଛୁ। ଆଜି ଆପଣମାନଙ୍କୁ କିଛି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ଆମ ପିଲା ଗୁଡ଼ା ଯାଉଛନ୍ତି, ଦେଖିକି ହସୁଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ, ଆମର ଆଜି ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ସକାଳୁ ସକାଳୁ ବହୁତ ବଡ଼ ଖୁସି ଖବରଟାକୁ ପାଇଛି ଆମ ଘରୁ। ଚ୍ୟାନେଲ୍ ନାଁଟା ତୁ କହିବୁ ନା ମୁଁ କହିବି?
ରାହୁଲ ବଲେଇ ଚ୍ୟାନେଲ।
ରାହୁଲ ବଲେଇ ଫେସବୁକ୍ରେ ଗୋଟେ ଚ୍ୟାନେଲ୍ ଥିଲା, ତାର ମନିଟାଇଜେସନ୍ ଅନ୍ ହେଇଯାଇଛି। ଆମକୁ ଲୋକ ପଚାରନ୍ତି ଯେତେବେଳେ, ଜଜ୍ କରିକି ଆମକୁ କହିଦିଅନ୍ତି ଭିଡ଼ିଓ ଫିଡ଼ିଓ କ'ଣ କ'ଣ ମିଳୁଛି ଏଇଟା, ଭିଡ଼ିଓ ଫିଡ଼ିଓ କରିକି କ'ଣ ଲାଭ କ'ଣ? ଏବେ ଆମକୁ ଗୋଟେ ଲାଭ ମିଳିବ, ମାନେ ବୁଝିପାରୁଛ ତ? ଆଉ ମନି ଆସିବାର ଅଛି, ଆସିବ କି ନାହିଁ ସେଟା ଯଦି ଛାଡ଼। ମେନ୍ ହେଲା ଆମର ମେନ୍ ମୋଟିଭ ହେଲା ଭିଡ଼ିଓ କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ସେମିତି କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ଲୋକଙ୍କୁ ଗୋଟେ ଜବାବ ଦେବା ପାଇଁ ବି ଆମ ପାଖରେ କିଛି ଗୋଟେ ହେଇଗଲା। ଏଥର ଆମର ଯାହା ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ଗୋଟେ ସାହସ ପଳେଇ ଆଇଲା, ଡେଲି ଡେଲି ଭିଡ଼ିଓ କରିବାର ଗୋଟେ ଜୁନୁନ ପଳେଇ ଆଇଲା ଆପଣମାନଙ୍କ ଭଲ ପାଇବା ଦେଖି। ଆଜିକା ଡେଟ୍ରେ ଆମେ ଏବେ ଯେଉଁଠି ବି ଅଛୁ, ଆମେ ଯେଉଁ ମାଟିରେ ଥାଉ କି ଆକାଶରେ ଥାଉ କି ସେ ପବନରେ ଉଡ଼ିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ତ ମାଟିରେ ବସିଛି, ଅଧିକ ଟିକେ ଗପି ଦେଉଛି। ମାନେ ଲୋକଙ୍କୁ ଗୋଟେ ଜବାବ ଦେବା ପାଇଁ ଆମ ପାଖରେ କିଛି ଗୋଟେ ରିଜନ୍ ପାଇଗଲୁ। ଯଦି କିଛି କହିବୁ କହ, ନହେଲେ ଚ୍ୟାନେଲ୍ ଯାଇ ତୁ ତୋର ବ୍ଲଗ୍ କଣ୍ଟିନ୍ୟୁ କରିବୁ। ମୁଁ ତ ଷ୍ଟାର୍ଟ କରିଦେଲି।
ସାଙ୍ଗମାନେ, ଭିଡ଼ିଓ ଯୋଡ଼ି ରୁହ। ଆଜି ଭୟା ଭୟ କ'ଣ ଗୋଟେ ପ୍ଲାନ୍ ଭାବିଛି ହବ ବୋଲି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ହଉଛି, ଆପଣ ଦେଖିଲେ ଯୋଡ଼ି।
ଭୟାବହ ହଉ କି ନ ହଉ, କିନ୍ତୁ ଯୋଡ଼ି ରୁହ, ଦେଖ, ବହୁତ ଭଲ, ବହୁତ ସାରା ଭଲ ପାଇବା ଦିଅ। ଆଉ ଚାଲ ଯିବା ଆଉ।
ଫାଇନାଲି ଗାଇଛି, ମୋର ଆସିଥିଲା ତିନିଟା ପାର୍ସଲ, ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଶୋଇଥିଲି ଯାଇକି ମୋତେ ଗୋଟେ ଜିନ୍ସ ଅଛି ଆଉ ଗୋଟେ ଅଛି ଟି ସାର୍ଟଟେ। ଆଜି ଫାଇନାଲି ଆମେ ମାନେ ଆସିଛୁ ଗୋଟେ ଏକ୍ସପ୍ଲୋର କରିବା ପାଇଁ, ଯେହେତୁ ଗୋଟେ କିଛି ଭଲ ଜିନିଷ ମିଳୁନାହିଁ କରିବା ପାଇଁ।
ଆଗର ଗୋଟେ ବହୁତ ବଢ଼ିଆ ମାନେ ପାଣି ଟାଙ୍କିଟେ ଅଛି ଆମ ଗାଁର, ସେଇଟା ଯେ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବୁ। ତ ଚାଲ, ଭିଡ଼ିଓରେ ଯୋଡ଼ି ରୁହ, ଦେଖିବ ବହୁତ ସୁନ୍ଦର ଦୃଶ୍ୟ। ମାନେ ସେ ଉପରୁ ପୁରା ଭ୍ୟୁଟା, ନଈର ପୁରା ନଜାରାଟା ଦେଖିବ, କେତେ ସୁନ୍ଦର ଦୃଶ୍ୟ।
ତ ଗାଇଜ, ନଦୀ ବାଲି ଏବେ ଚାଲିଲାଣି। ନଦୀ ବାଲି କ'ଣ ଚାଲିବ, ନଦୀ ବାଲି ଷ୍ଟେ କରୁଛି, ଆମେମାନେ ଚାଲୁଛୁ ଯେହେତୁ ବାଲି ପଡ଼ିଛି।
ଏଇପଟେ ଯିବା ନା ଏଇପଟେ ପଳେଇବା ହୁଡ଼ାରେ?
କୋଉ ପଟେ? ଏଇପଟଟା ବାଲି ପଡ଼ିଛି, ଏଇପଟେ ଚାଲୁନ। ଆପଣମାନେ ଦେଖିପାରୁଥିବେ।
କହୁଛୁ କ'ଣ କହିବା ପାଇଁ ଚାହୁଁଛୁ ତାହେଲେ ତୁ?
କ'ଣ?
ତୁ କହୁଛୁ ମାନେ ଯେ ପାଠ ପାଠ ପଢ଼ିକି ଏମିତି ଗୋଟେ ଜବ୍ ଫବ୍ କରିବୁ, ଯେମିତି ମାସକୁ ଟଙ୍କା 3-4 ଲକ୍ଷ ଟଙ୍କା ଆସୁଥିବ।
ନା, 1.5 ଲକ୍ଷ ଟଙ୍କା ଖଣ୍ଡେ ଆସୁଥିବ।
ଲକ୍ଷ 1.5 ଲକ୍ଷ ଟଙ୍କା। ତୁ ତାଠୁ ତତେ କହୁଛି, ୟୁଟ୍ୟୁବରେ ସମୟ ଦେ, ତୁ ଆହୁରି କୋଟି କୋଟି ଟଙ୍କା ଇନକମ୍ କରିବୁ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏତେ ବାଟ ହେଲାଣି। ଏ ଖାନ ସାର୍, ଅଲେଖ ପାଣ୍ଡେ।
ଏପଟୁ ଲାଇଟ୍।
ବୁଝିପାରୁଛୁ ନା, ଯୋଉ ଅଲେଖ ସାର୍।
ଅଲେଖ ଦୀକ୍ଷା, ତୁ ଅଲେଖ ଦୀକ୍ଷା କହିଲେ କ'ଣ କରିବି ମୁଁ ଏବେ ବୁଝିପାରୁଛୁ ନା? ଦେଖ, ୟୁଟ୍ୟୁବଟା କ'ଣ ସବୁଦିନ ପାଇଁ ଅଛି କି?
ୟୁଟ୍ୟୁବ
कौन है ये लोग? कहां से आते हैं ये?
ସବୁଦିନ ପାଇଁ ନାହିଁ ଯେ, କିନ୍ତୁ ଗୋଟେ ଫେମ୍ ବନିବ ନା ନାହିଁ? ଫେମ୍ଟା ବନିଗଲା ପରେ ତାପରେ ତୁ ତୋର କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ବି ତୋତେ କାହା ଗୋଟେ ପ୍ରମୋସନ ଫମୋସନ କରିତେ ଡାକିତେ ପଡ଼ିବନି।
ମତେ ଗୋଟେ ମିଳୁନି କାହିଁ, ଗୋଟେ ହିଣ୍ଟସ୍ ମିଳୁନି ଯେ ବାଳ ଗୋଟେ ସତରେ ୟୁଟ୍ୟୁବଟା
ତୁ ତ ନିଜେ ଚାହୁଁନୁ, ମୁଁ ଆଉ କ'ଣ କହିବି? ତାପରେ ମତେ ବି ଟାଇମ୍ ହଉନି ବ୍ଲଗ୍ ଫ୍ଲଗ୍ କରିବା ପାଇଁ, ନହେଲେ ମୁଁ ଏଟାକୁ ନେଇକି କୁଆଡ଼େ କୁଆଡ଼େ ବୁଲି ବୁଲାକି ପଳେଇ ଆସନ୍ତି।
ବାଳ, ମୋ ଆଗରେ ଲୋକମାନେ ବାଳ 4 ମାସ ଭିତରେ ମନିଟାଇଜ୍ କରିକି ପଇସା ଇନକମ୍ କର। ପଇସା ଇନକମ୍ଟା ବଡ଼ କଥା ନୁହେଁ। ମେନ୍ ହେଲା ନା ଫେମ୍ ବନେଇବାର ଅଛି। ସେଠୁ ବନେଇଲେ ସିନା ମୁଁ ସିନା ମତେ ଲୋକ ଚିହ୍ନିଲେ ମୁଁ ବାଳ ଜାଣିବେ କି ଇଏ ସେ ୟୁଟ୍ୟୁବ।
ତାପରେ କଣ୍ଟେଣ୍ଟ ବି ସେଇଭଳିଆ ବନେଇବାକୁ ପଡ଼ିବ। ତାପରେ
ଲୋକମାନେ ଚାହୁଁନାହାନ୍ତି ମୁଁ ଭାଇରାଲ ହୁଏ ବୋଲି, ବୁଝିଲୁ?
ଲୋକମାନେ ଚାହୁଁନାହାନ୍ତି ନୁହେଁ, ତୁ ଚାହୁଁନୁ କି ହଁ, ସେଟା ତ ସତ କଥା।
ଲୋକମାନେ କଣ କହିବେ ଏଟା ମତେ କିଛି ଫରକ ପଡୁନି, ହେଲା।
ମେନ୍ ହେଲା ତୁ ଚାହୁଁନୁ ଯେ ଭଲ କଣ୍ଟେଣ୍ଟ ଗୋଟେ ଦେଖେଇକି।
ପାଞ୍ଚଟା ଲୋକ କ'ଣ କହିବେ ସେଟା ମତେ କିଛି ଫରକ ପଡ଼େନି ଭାଇ। ମୁଁ ଟାଟୁ ବାଟୁ କରୁଛି, ମତେ ସବୁ ବିଚିତ୍ର ଭାବୁଛନ୍ତି। ମୋ ହିସାବରେ ମତେ ଯାହା ଜଣା ପଡ଼ୁଛି, ମୁଁ ଆରେ ଲୋକମାନେ ଭାବିଥିଲେ ମୁଁ ଲିଭେଇ ଦେବି ନା କଣ ଆକୁ?
ନା, ସେଟା ତ ତୁ ଆଉ କ'ଣ କରିପାରିବୁ କି?
ସେଇ କଥା ପଡିଛି। ସେଇ କଥା ପଡ଼ିଛି। ଏ ଲୋକମାନେ, ଆମ ଘର ଫ୍ୟାମିଲି ମୋତେ ପାଠ ପଢ଼ଉଛନ୍ତି, ଏତେ ବଡ଼ ବଡ଼ ଏଜୁକେସନ୍, ଆଉ ମୁଁ ପାଠ ନ ପଢ଼ିକି ମୁଁ ଯଦି ଏଇଭଳିଆ କହିବି ୟୁଟ୍ୟୁବରେ କରିକି କ୍ୟାମେରାଟା ଧରିକି ମତେ ଲୋକମାନେ ଶଳା
ହଉ, ତୋ ଇଚ୍ଛା ତୋର, ତୋ ଉପରେ ଡିପେଣ୍ଡ କରେ, ତୁ ତୋର କ'ଣ କରିବୁ। କିନ୍ତୁ ୟୁଟ୍ୟୁବଟା କଥା, ୟୁଟ୍ୟୁବଟା ଭାଙ୍ଗିବୁନି, ମାନେ ଛାଡ଼ିବୁନି।
ଏପଟେ ଯାନା ବୁଲିଯିବୁ। ଚାଲୁ କ'ଣ ହଉଛି ଦେଖିବା, ବ୍ଲଗ ଚଲଉଛି।
ଏପଟେ ବୁଡ଼ି ବୁଡ଼ି ଯିବା। ତ ଏଠି ଆପଣମାନେ ଦେଖନ୍ତୁ, ପାଣି ପୁରା ଫୁଲ ଅଛି। ଏବେ ଆମେ ଯାଉଛୁ ପାଣିରେ।
ଗୋଟେ ବହୁତ ବଡ଼ ଖୁସି ଖବର ମିଳିଛି, ମୋ ଆଇଡି ମନିଟାଇଜ ହେଇଯାଇଛି। କିନ୍ତୁ ମନଟା ଗୋଟେ ଆଡ଼ୁ ଭାଙ୍ଗି ଯାଉଛି, କାରଣ ମୋ ସାଙ୍ଗମାନେ କେତେ ବଡ଼ ବଡ଼, ମୋଠୁ ବଡ଼ ବଡ଼ ଏଜୁକେସନ।
ସେମିତି ଦେଖିନେ ଆମଠୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି।
ପାରୁଛୁ ନା ବେ, ମୋର ବି ବ୍ୟାଚମେଟ୍ ସେଇମାନେ।
ଏପଟେ କୁଆଡ଼େ ଯିବା ଏଇପଟେ?
ଏପଟେ ଯାଇ ହବନି ମାନେ।
ଏପଟେ ଯାଇ ହବନି, ପାଣି ଫୁଲ ଅଛି। ସେପଟୁ ବୁଲି ପଳା।
ମାନେ ମୋ କ୍ଲାସମେଟ୍ ପିଲାରା ମାନେ ମୋଠୁ ଅଧିକ ପାଠ ପଢୁଛନ୍ତି। ଆମ ଘରେ କ'ଣ ମତେ ପାଠ ପଢୁଛନ୍ତି, ମୋଠୁ ଅଧିକ ପାଠ, ମତେ ନେଇ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଗୋଟେ ଚାକିରି କରିବି, ନହେଲେ ଆମ ଗାଁରେ ଗୋଟେ ବିଜନେସ୍ କରିବି କି ଯାହା ବି ହଉ। ଆଉ ମୁଁ ୟୁଟ୍ୟୁବଟା କରିବି, ଯଦି ୟୁଟ୍ୟୁବରେ ଫେଲିୟର ମାରିବି, କ'ଣ କରିବି?
ହଁ, ସେମିତି ସବୁ ଜିନିଷ ଡର ଥିବ। ଆଉ ତ ବିଜନେସଟା ଷ୍ଟାର୍ଟ କରିବୁ, ସେଠି ପ୍ରଫିଟ୍ ବାହାରିବ କି ଲସ୍ ହବ, ସେଟା ବି ନାହିଁ କି ରିସ୍କ ସବୁ ଜିନିଷର ଅଛି। ଆଉ ସେମିତି ନ ଡରିକି ତାପରେ ନଈ ନ ଦେଖୁ ଦେଖୁ ନଙ୍ଗଳା ଯେଉଁ କଥାଟା କୁହନ୍ତି, ସେମିତି ନା ହବ କି? ଆଉ ଏଇନା ବି ନଈରେ ଅଛୁ, କିନ୍ତୁ ନଙ୍ଗଳା ହେଇନୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଯାଉଛୁ ଉପରକୁ। ଆପଣମାନଙ୍କ ସହିତ ଗୋଟେ ଜାଗା ଏକ୍ସପ୍ଲୋର କରିବାର ଅଛି। ବହୁତ ବଢ଼ିଆ ଜାଗାଟେ, ଆମ ଗାଁରେ ଅବସ୍ଥିତ ଗୋଟେ ପାଣି ଟାଙ୍କି ଅଛି। ତା ସହିତ ଏଇ ଭ୍ୟୁଟା ବି ଏନ୍ଜୟ କରିବେ ଆପଣମାନେ। ଏଠି ନିଜେ ଦେଖନ୍ତୁ, କେତେ ସାରା ବାଲି ଅଛି, ବାଲିଘାଟ ବି ଚାଲିଛି, ସେପଟେ ପୋଲିଆ କାମ ବି ହେଉଛି। ଉପରକୁ ଯିବା, ପୁରା ନଜାରା, ପୁରା ଦୃଶ୍ୟଟା ଦେଖେଇବେ କେମିତି ଲାଗୁଛି। ଆପଣ ନିହାତି ଛୋଟ କମେଣ୍ଟ କରିବେ।
ପାଣି ଦ୍ୱାରା ଏଇପଟେ ଯିବାନି?
ଏପଟେ ପଳା ଏଟା।
ନା, ଉପର ବାଟେ ଯିବା।
ଏପଟେ ଗଲେ ସର୍ଟକଟ୍ ହବ ନା ସେପଟେ ଗଲେ ସର୍ଟକଟ୍ ହବ?
ଉପର ବାଟେ ଚାଲୁ ଯିବା।
ଉପର ପଟେ।
ବାଟେ କାହିଁ ଯିବା? ବାଳ କିଏ ମରାମରି କି ହାଣାହୁଣି।
ଏଇପଟେ ଭୂତ ଭୂତ ଖୋଜତେ ଆସିଥିଲେ ଭଲ ହେଇଥାନ୍ତା। ଏଇଟା ଏବେ ତ ବନ୍ୟଜୀବଜନ୍ତୁ ବାହାରୁଛନ୍ତି, ଆମେ ଆଉ ଆସିପାରୁନୁ ଭୂତ ଭୂତ ଖୋଜିବା ପାଇଁ।
ଦିନରେ ବି ଦେଖିକି ଚାଲ, ସତ ହାତୀ କୋଉଠି ଶୋଇଥିବ।
ହଁ ବେ, ଏଇଠି 4K ମୁଁ ସେତେବେଳେ ତାହେଲେ ଏଇଟାରେ କରୁଛି।
4K କର।
ତାହେଲେ ଏଇଟା କ'ଣ ଖରାପ ହବ କି?
କିଛି ହବ।
କିଛି ତ ଖରାପ ହବ।
ବଞ୍ଚି କୋଳି।
ବଇଁଚ କୋଳି ଦିନ ହେଇଛି ନା ବେ?
ଏଇଟା ଗୋଟେ।
ଆଗରୁ ଆଜ୍ଞା ଆମେ ଯେତେବେଳେ ଛୋଟ ହେଇଥିଲୁ, ଠିକ୍ ଶନି ଓଷା ଟାଇମ୍ରେ, ମାନେ ଯେତେବେଳେ ମାନେ ନଙ୍ଗଳା ହେଇ ବୁଲୁଥିଲୁ କହିଦିଅ ମାନେ ଚଳେ, ଠିକ୍ ଶନି ଓଷା ଟାଇମ୍ରେ ଆମେ ପଳେଇ ଆସୁ ସବୁ ପିଲା ପିଲା ମିଶିକି। ଏମିତି ସବୁ ଥାଏ, କୋଳି ଫୋଳି ସଂଗ୍ରହ କରି ଖାଉ। କୋଳିଟା ଭାରି ଟେଷ୍ଟ ଲାଗେ। ସେତେବେଳେ ଟାଇମ୍ରେ ପାଚିଯାଏ, ଏଇନା ବି ପାଚିଯାଇ ସରିବଣି, ଏବେ ସଇଲାଣି। ଠିକ୍ ଶନି ଓଷା ଟାଇମ୍ରେ ବହୁତ କୋଳି ଆମେ ଆସିକି ଏଠି ସଂଗ୍ରହ କରୁ। ବଣ ବଣ ଭିତରେ ଗୋଟେ ପଶୁ, ଆପଣମାନେ ଜାଣିପାରୁଥିବେ।
ଗୋଟେ କାମୁଡ଼ିଥିଲା।
ହଁ, ଜାଗାଟା ଯେମିତି ହେଇଛି, ଏଠି କେତେ ବନ୍ୟଜୀବଜନ୍ତୁ ରହିବାଟା ନିହାତି ମାନେ ଥୟ। ରାତିରେ ଏପଟେ ଯେଉଁଟା ଆସି ଏକ୍ସପ୍ଲୋର କରିଦେବ, ଜାଣିବୁ ଠିକ୍। ଆଉ ତାପରେ ବି ଏଇଟା ଗୋଟେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି।
ସବୁ କୋଳିରା ଖାଇ ଦେଇଛନ୍ତି ଲୋକମାନେ।
ଲୋକମାନେ ନା। ହାଇଟା ଦେଖ, କେତେ କେତେ ବଡ଼ ଗଛଟା ଦେଖନ୍ତୁ।
ଏଇଟା।
କୋଉଟା?
ଏଇଟା ଦେଖୁନୁ, ଏଇଟା ଦେଖ।
ହଁ ବେ, ଏଇଟା କଞ୍ଚାଟା ପାଚିନି, ମୁଁ କହୁଛି ସଇଲାଣି, ଝଡ଼ିଗଲାଣି ବୋଲି। ସେପଟେ ଗୋଟେ ଦିଟା ପାଚିଛି। ଏଇଟା ଦେଖନ୍ତୁ।
ଏ ଅଧା ଅଧା କଞ୍ଚା, ଅଧା
କଣ୍ଟାରା ଅଛି, ଲାଗିଯିବ, ଦେଖିକି ଖା।
ତ ଗାଇସ୍, ଦେଖିପାରୁଥିବେ, ଗୋଟେ ଭଲ ଜିନିଷ ଯଦି ଗୋଟେ ଗଛରେ ଉଠିଲା, ସେଠି ନିହାତି କଣ୍ଟା ଥିବ। ଦେଖିପାରୁଥିବେ, ଏଠି କଣ୍ଟା ଭୟା ଭୟ, କିନ୍ତୁ କୋଳି ମେଞ୍ଚେ ହେଇଛି, ପାଚିଲା କୋଳି।
ଟିକେ ଦେଖିକି ଆଣେ, ଆଣିବା କିଛିଟା ଖାଇଦେବା, ଆଗକୁ ଯିବା ଆଉ।
କିଣିକି ଆଣିଛି।
କେତେଟା କୋଳି ସଂଗ୍ରହ କଲୁ?
ଭାରି କଷ୍ଟ ମଷ୍ଟରେ ତିନିଟା କୋଳି କରିଛି। ଏଇ ଯୋଉ କୋଳିଟାରେ ପଲିସି ମରା ହେଇଛି, ଏଇ କୋଳିଟାରେ ପଲିସି ମରା ହେଇନି।
ପଲିସି ମରା ହେଇଛି କୋଳିଟାରେ?
ଆଉ କ'ଣ, ଏଇଟା ଚିକଚିକ ମାରିଛି, ଚିକଚିକ ମାରିଲା।
ଆଚ୍ଛା, ଆମ ପଟେ ଜାଗା ବଢ଼ିଆ ଅଛି, ଆସିକି ବୁଲି କିନ୍ତୁ ମାଇଣ୍ଡ ଫ୍ରି କରିପାରିବ।
କେତେ କୋଳି?
ହଁ, ଛାଡ଼। ଆଉ ମାନେ ଆଗରୁ ଯେମିତି ଛୋଟବେଳେ ଯେମିତି ଗୋଟେ ଭଲ, ମାନେ ଗୋଟେ ନିଜର ଗୋଟେ ଖୁସି ଥିଲା, ମାନେ ଆଗରୁ ଏମିତି ଗୋଟେ ମାହୋଲ ଥିଲା ଛୋଟବେଳେ, ଏବେ ଆଉ ନାହିଁ ସେଟା।
ବିଶ୍ୱାସ କରିବେନି, ଆଗରୁ ଆମ ଘର ଲୋକ, ମୁଁ ଏଇଠି ବୁଲେ ଆସି ଖରାରେ ଆଗରୁ, ମତେ ଆମ ଘର ଲୋକ ଘରେ ଘରେ ବାନ୍ଧି ଦିଅନ୍ତି ମତେ। ମୁଁ ଆସିକି ମୁଁ ଏଇଆଡ଼େ ବୁଲେ ବାଳ, ମତେ ଘରକୁ ଗଲେ ଗଡ଼େଇ ତଡ଼େଇ ମାରନ୍ତି, ମାନେ ବେଲ୍ଟରେ ତ ମାଡ଼ ମାଡ଼, ତା ସହିତ ଟ୍ୟୁବରେ ବାନ୍ଧିକି ମାଡ଼, ମାନେ ହଁ ମତେ।
ମାନେ ଆଗରୁ ତାହେଲେ ତୋ ଉପରେ ଅତ୍ୟାଚାର ହଉଥିଲା, ବ୍ଲାକମେଲ କରୁଥିଲେ ତୋତେ। ଆଉ ଆମକୁ ଏଇ କିଛି ଦିନ ପୂର୍ବରୁ ଆମକୁ ଆମର ଗୋଟେ ବ୍ୟାଚ୍ ପିଲା ଦେଖିଲା, ଝିଅ ଛୁଆଟେ, କହିଲା, "ବେ, ତମେ ଇନୋସେଣ୍ଟ ଭଳିଆ ଦିଶୁଛ।" ସତରେ ଆଜ୍ଞା, ଆମେ ଗୋଟେ ଇନୋସେଣ୍ଟ ପିଲା ଭଳିଆ ଦିଶୁଛୁ? ଆପଣମାନେ ନିଜେ ଟିକେ କମେଣ୍ଟ କରି କହିବେ ନା।
ହୁଁ, ଆମେ ବହୁତ ଇନୋସେଣ୍ଟ।
ସତରେ ବହୁତ ଭଲ ନା, ଭଲ ନା, ଆମେ ଇନୋସେଣ୍ଟ ନା ଭଲ, ଲୋକଙ୍କ ସାମ୍ନାରେ ଇନୋସେଣ୍ଟ ନା ଭଲ। ଆମେ ବି ଚାହୁଁଛୁ ଆମେ କେମିତି ଗୋଟେ ଭଲ
ଭଲ ଇନୋସେଣ୍ଟ ପିଲା ହଉ, ଖାଲି ଯଦି ଭୋକାଲ ହେଇଯାଉଛି ଲୋକ
ଖାଲି ଲୋକ ନଜରରେ ଟିକେ ଇଏ ହେଇଯାଉଛି। ଆଉ ଏପଟେ ଯୋଉ ଦେଖୁନ ନା, ଏପଟେ ଭାଇ ରାତି ଠିକ୍ ହବ 7ଟା 8ଟା ବେଳକୁ ଏଠି ମାନେ ଏପଟେ ଯିବା ଆସିବା ଲୋକ ବନ୍ଦ ହେଇଯାଏ। ନଦୀ କୂଳଟା ଏପଟେ କାହାର ବା କାମ ହବ, କିଏ ଆସିବ? ଆଉ ଯେତେବେଳେ ଚାଷବାସ ହଉଥିଲା ବିଲ ଫିଲ ଗୁଡ଼ାକ, ଏଠି ତମେ ଜାଣିପାରୁଥିବ। ମୁଁ ଆଗକୁ ଟିକେ ଯାଇକି ଦେଖେଇ ଦେଉଛି। ତଥାପି ଜମି ଜମି ସବୁ ଚାଷ କରିକି ପୁରା ଘାଣ୍ଟି ଦେଇଛନ୍ତି, ଚାଷବାସ କରିବେ ପ୍ରାୟ। ହାତୀକି ତାଳ ସିଜିନ୍ ପଳେଇ ଆସିଲାଣି, ଦେଖିପାରୁଥିବ କିଛି ପିଲା ଆମର ମିଶିକି ପୁରା ତାଳ ଫାଳ ପୁରା ସଜ ଫଜ ଖୋଲିକି ଖାଇ ଖୁଆଇକି ବିଲ ଉପରେ ପୁରା ସବୁ ପୁରା।
ଇଟା ମାରି
ହଁ ନା ବେ, ଇଟା ମାରି ତାଳଟାକୁ ଖସେଇ ଦେବୁ ପୁରା। ଇଏ ଏତେ ଇଏ ଲକ୍ଷ୍ୟ ଅଛି ନା ବେ ତୋର? ହୁଁ, ଜଣା ପଡ଼ୁଛି ଆଉ।
ପୁରା ଉର୍ବର ଅଛି, ମାନେ ଏବେ ଚଷିଛନ୍ତି ନା, ପାଦ ଗୁଡ଼ା ଖାଲି ପକଉତେ ନାହିଁ କି ମାଟିଟା ପୁରା ଧସକି ଯାଉଛି ବାଲି ଭଳିଆ। ମାନେ ଆଉ କିଛି ବାଟ ରହିଲା ସେ ଜାଗା ଉପରେ ପହଞ୍ଚିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ଜେସିବି ଗୋଟେ ଖୋଳାଖୋଳି କରୁଛି। ଘର ଗୁଡ଼ା ତ ଆପଣ ନିହାତି ଜଣାପଡ଼ୁଛି। ଆଉ ତା ସହିତ ଆମର କିଛିଟା ମେମ୍ବର, ମାନେ ଆମର ବନ୍ଧୁ କୁକୁରମାନଙ୍କ ସହିତ ଦେଖା ହେଇଗଲା। ତ ଯାଇକି ସେ ଜାଗା ଉପରେ ପହଞ୍ଚିକି ଆମେ ଆପଣଙ୍କ ସହିତ ଉପରକୁ ଯିବା ନା?
ଉପରେ ପହଞ୍ଚିବା।
ଛାଡ଼ିବେ ନା?
ଛାଡ଼ିବ ମାନେ ଗୋଟା ଗୁନ୍ଦା ମାରିବି ସମସ୍ତଙ୍କୁ ଛାଡ଼ିବ।
ନା, ଆମ ଗାଁ ପ୍ରପର୍ଟି, ତାପରେ ବି ଗାଁରେ ପ୍ରପର୍ଟି ନୁହଁ ତ, ମାନେ ପୁଣି ରିସ୍କ ଅଛି ନା ତାଙ୍କର କିଛି ଗୋଟେ ହେଲେ।
ଗାଁ ପ୍ରପର୍ଟି କଣ?
ଓ ସାଙ୍ଗମାନେ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଏବେ ଆସି ଆମେ ପହଞ୍ଚିଗଲୁ ସେଇ ସ୍ପଟ୍ ଉପରେ, ଯେଉଁ ସ୍ପଟ୍ କଥା ଆପଣମାନଙ୍କୁ କହିଥିଲି ଏକ୍ସପ୍ଲୋର କରିବି ବୋଲି। ଆଉ ଏଟାର ଭ୍ୟୁ କେମିତି ଅଛି ଆପଣମାନେ ନିଜେ ଦେଖନ୍ତୁ ନିଜ ଆଖିରେ। ନା କ'ଣ ଭାଇ ବକୁଛି? ଏଠି ଦେଖନ୍ତୁ, ଆଉ ତଳେ କାମ କରୁଛନ୍ତି କିଛି ଭାଇ ଆମର। ଆଉ ବହୁତ ବଢ଼ିଆ ଜାଗାଟା ଅଛି। ଏ ଜାଗାର ନାଁ ହେଲା ଏଲ୍ ଏନ୍ ଟି, କିନ୍ତୁ ଏଲ୍ ଏନ୍ ଟି ପ୍ଲାଣ୍ଟ।
ନା ନୁହେଁ, ଜାଗାର ନାଁ ହେଲା କୋଡ଼ପଡ଼ା।
କୋଡ଼ପଡ଼ା।
କାମଟା ହଉଛି ଏଲ୍ ଏନ୍ ଟି କାମ।
ମାନେ କ'ଣ ଏଲ୍ ଏନ୍ ଟି ବୋଲି କ'ଣ ଗୋଟେ କମ୍ପାନୀ ଏଟା ଅଛି?
ଏବେ ଏଲ୍ ଏନ୍ ଟି, ହଁ, ଗୋଟେ କମ୍ପାନୀ। ବୁଝିଲା, ସେ ଏଲ୍ ଏନ୍ ଟି କମ୍ପାନୀ ନା, ଏଠି ସବୁ ୱାର୍କର ମାନେ କାମ କରୁଛନ୍ତି। ଆଉ ଏଠି ଗୋଟେ କ'ଣ କନି ପ୍ରୋଜେକ୍ଟ ଚାଲିଛି, ପାଣି ସପ୍ଲାଏର ପ୍ରୋଜେକ୍ଟ।
ଓହୋ, ଏଇ
ଗାଁଟା ସାରା ପାଣି ସପ୍ଲାଏ ହବ। ଆଉ
ଏଇ ଯୋଉ ଘର ଫର ଗୁଡ଼ା ହଉଛି, ଏଇଟା କ'ଣ?
ଆରେ ଦେଖ, ଯୋଉ ୱାର୍କର ମାନେ ରହୁଛନ୍ତି, କାମ ହଉଛି, ପୁଣି ଏଠି ଗୋଟେ ମେନ୍ ମାନେ ଅଫିସ।
ମାନେ କେତେ ବଡ଼ ଘରଟେ ଦେଇ ପୁରା ନଦୀ କୂଳରେ।
ଦେଖ, ଯୋଉ ପାଣିଟା ଯୋଉ କଣ୍ଟ୍ରୋଲ ହେଇକି ଛାଡ଼ିବ କଣ ଡାଇରେକ୍ଟ ତ ସେମିତି ହେଲେ ତ ପାଣି ସେମିତି ପଳୁଅନ୍ତା, ମାନେ ମଟର ଚାଲନ୍ତା, ପାଣି ପଳୁଅନ୍ତା। ମାନେ ତାକୁ ନିୟନ୍ତ୍ରଣ କରାହବ ପାଣି ଫାଣିବାକୁ, ବୁଝିପାରୁଛୁ ନା? ସେଥିପାଇଁ ଘର ହେଇଛି ଏଠି, ପୁଣି ତାକୁ ଜଗାଜଗି କରାହବ, ରହିବେ।
ତାକୁ direct
ଏଠି ବି ପୁଣି ସିକ୍ୟୁରିଟି ଫିକ୍ୟୁରିଟି ଜଗୁଛନ୍ତି। ଆନ୍ଦପୁରରେ ଯେମିତି ଗୋଟେ ଅଛି ପୁରା ମେନ୍ ବଡ଼ ଇଏଟା, ସେଇଭଳିଆ ରହିବ ଏଠି।
ନା, ଭଲ ଭ୍ୟୁ ବି ଅଛି ନଦୀ କଡ଼ରେ। ଏଥର ଏଇଠି ପଳେଇ ଆସିବା, ଭଲ ଲାଗିବ। ଏଇଠି ପଳେଇ ଆସିବା। ଆଉ ଏଠି ଦେଖନ୍ତୁ କୋଉ ଭଳିଆ ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ଭ୍ୟୁ ତ ଆପଣମାନେ ନିହାତି ଜାଣିପାରୁଥିବେ କେତେ ସୁନ୍ଦର ଅଛି। କହୁଥିଲେ ଆପଣମାନଙ୍କୁ ଏ ଜାଗା ଏକ୍ସପ୍ଲୋର କରିବା କଥା, ଦେଖିନିଅନ୍ତୁ ଆଉ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନାଲି ଗାଡ଼ି, ଏଇଟା ହେଲା ମେନ୍ ରୋଡଟା। ସେଇପଟ ବାଟ ଦେଇକି, କାଜୁ ବଣ ବାଟ ଦେଇକି ଏଇଠି ହଉଛି ଆମ ପ୍ରୋଜେକ୍ଟଟା ଚାଲିଛି ଆଉ।
ଆମ ପ୍ରୋଜେକ୍ଟ ଏଟା ନା, ଆମ ପ୍ରୋଜେକ୍ଟ ଏଟା, ଆମ ପ୍ରୋଜେକ୍ଟ ଚାଲିଛି। ସେଠି ଆମ ଲୋକ ସବୁ କାମ କରୁଛନ୍ତି। ଆଉ ଏଠି ଆମ ସବୁ ମାନେ ଯଦି ସବୁ ସାମାନ ଗୁଡ଼ା ସବୁ ପଡ଼ିଛି ଏଠି। ଏଇ ଯେଉଁ ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଯେତିକି ସବୁ ଦେଖୁଛ, ଜେସିବି, ପିକଅପ୍ ବିକଅପ୍, ଲୁହା ଫୁଆ, ଏଗୁଡ଼ା ସବୁ ଆମର ସବୁ ନା।
ବୁଝିପାରୁଛୁ ନା, ଏରା ଗୋଟେ ଚାଲିଛି ଆମ ଗାଁରେ।
ଆମ ଗାଁରେ ଆଉ ପ୍ରୋଜେକ୍ଟ ଗୋଟେ ଚାଲିଛି ନା, ଆମର କହିବୁ ନା ଆଉ କାହାର କହିବୁ? ଚା ଯିବା, ତଳକୁ ଯିବା। ଉପରୁ ତ ଆପଣମାନେ ଯାହା ଯେମିତି ଭ୍ୟୁ ଦେଖିଲେ, ନଜାରା ଦେଖିଲେ, ଆଉ ତଳୁ ବି ଆପଣମାନେ କିଛି ଦେଖି ନିଅନ୍ତୁ ତଳର ଦୃଶ୍ୟ। ୱାଇଡ଼ ଆଙ୍ଗେଲ ମସ୍ତ ଲାଗୁଛି ଏ ଭ୍ୟୁ ବଢ଼ିଆ ଅଛି ଏଠି। ପାଚିଛି ନା କାଜୁ? ଆଣିବା ଖାଇବା ନା, ଖାଇ ହବ ନା ଏଇଟା? ପାଟି ଫାଟି କୁଣ୍ଡେଇ ହବନି ତ?
ତ ହେଇପାରେ।
ଦେଖିବା, ଆଣିଲୁ ଦେଖିବା ଦୁଇଟା। ଆମର ଏପଟେ ସବୁ ଜିନିଷ ମିଳିଯିବ, ଯେ ଫଳ ପନିପରିବା ସବୁ ମିଳିଯିବ। କିନ୍ତୁ ମେନ୍ ହେଲା ଟିକେ ଏଇ ବନ୍ୟଜୀବଜନ୍ତୁ ହାତୀ ଫାତି ଭୟରେ ଲୋକ ଚାଷବାସ ଟିକେ କମ୍ କରିଦେଉଛନ୍ତି, ନହେଲେ ଆହୁରି ବହୁତ କିଛି ମିଳିଯିବ ଏଠି।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଜୁ, ଇଏ ହେଉଛି କାଜୁର ଫଳ।
ଆଉ ଏଇଟା କ'ଣଟା ଧରୁଛୁ?
ଏଟା ହେଇଠି ବାନ୍ଧିନି।
ଏଇଟା କ'ଣ ଧରୁଛୁ? ଏଇଟା ଖାଇବୁ ନା କ'ଣ?
ନା, ଏଟା ମତେ ଭଲ ଲାଗେ ଜିନିଷରେ ହାତ ଧରତେ।
ହାତରେ ଧରତେ ନେ, ଦଅ ତାହେଲେ ତୋ ଜିନିଷ ଦିଆ କାଜୁ ଗୋଟେ।
ଏଇରା କଣ ଖାଆନ୍ତି?
ଆବେ, ଏଇ ଯୋଉ ଖାଆନ୍ତି ଯୋଉଟା, ସେଇଟା ଦେ, ଧୋଇକି ଖାଇବା ଯା।
ଆଉ ଚାଲ ନବା ଏଇଟା ପାଇଁ ଅଧା।
ଚଢ଼ି ଯାଉନୁ ଗଛରେ।
ହଁ, ବାଳରେ ନା, ମୁଁ କଣ ମାଙ୍କଡ଼?
ଚଢ଼ି ପାରିବୁନି? ଏଇପଟେ ଚଢ଼ିଯିବ, ଚଢ଼ିଯିବ, ଚଢ଼ିଯିବ। ତାପରେ ବହୁତ ବଡ଼ ବିରାଟ କାୟ ଗଛଟେ, ଚଢ଼ିଗଲେ ଆଣି ଆସିବୁ। ପାଚିଛି ନା?
ଏଇଟା ପାଚି, ଚାରିଟା ପକେଇଦେ।
ଏଇଟା ପାଚିନି, ଧରତିବା ଦେଖିବା କେମିତି ଲାଗୁଛି ଟେଷ୍ଟଟା।
ଯାଦୁ ଗଛ କୁଣ୍ଡିଆ ହେଇଯାଇଛି।
ଚାଲୁନୁ ଚା, ଆଉ ନେବୁ କି?
ନା, ମେନ୍ କାଜୁଟା ପାଣି ହେଲାନି।
ଆହୁରି ଏପଟେ ବହୁତ କାଜୁ ବାଡ଼ି ଅଛି ସେ ଆଗରେ, ସେପଟେ ତ ଯାଇ ହବନି।
ମିଳିଗଲା।
ସେପଟ ଏଇ କାଜୁଟା ଲିଲାମ ନେଇଛନ୍ତି ନା?
ନିଲାମ ନେଲା କଣ ହେଲା କି, ମତେ କେହି କିଛି କହିବେନି।
ନା, ସେ କଥା ନୁହେଁ ଯେ, ମୁଁ କହିଲି ଏପଟେ ଆହୁରି କାଜୁ ବାଡ଼ି ଅଛି।
ହଁ।
ସେ ଆଗରେ।
ଜଙ୍ଗଲଟା ଏଟା ତ।
ଜଙ୍ଗଲଟା ଏଇଟା ତ ଗୋଟେ ଦିଟା ଅଛି। ଏପଟ ରୋଡ ଦେଇ ଆମେ ପଳେଇବା, ରୋଡ କହିଦଉଛି ପୁଣି।
ଏ ଭାଇ, ବିଚାର ବଳ।
ମାନେ ଏଇପଟେ ବହୁତ କାଜୁ ଅଛି। ସେ ଏଇଟା ନୁହେଁ, ଏଇଟା ବହୁତ ବଡ଼ ବଡ଼ କାଜୁରା, ଆପଣମାନେ ଦେଖିପାରୁଥିବେ।
ଏଇଟା ଧର।
ଏଇଟା ଧରତେ, ଏଇଟା ଦେ, ନଈବାରିଲେ ଦଉନୁ ମତେ, ମୁଁ ଧରତେ, ନଈବାରିଲେ ଖାଇବା।
ନଈବାଲି ଯିବ କି?
ଆଉ ନଈବାଲି ପଟେ ଯିବାନି ନା, ସେଇଟା କ'ଣ କରିବୁ ଘରେ ଯାଇ?
ଆଉ ଗୋଟେ ବର୍ତ୍ତମାନ।
ଆମେ ଏତିକି କାଜୁ ସଂଗ୍ରହ କରିଦେଇଛୁ, ତା ସହିତ ଏମିତି ଭ୍ୟୁ ଏନ୍ଜୟ କରିବା ପାଇଁ ଯିବା ନଦୀ ବାଲେ ବସିକି ଖାଇବା। ଆଉ ଏଠି ଦେଖିପାରୁଥିବେ ଆପଣମାନେ ନିହାତି ଜାଗାର ଭାଇ ଭ୍ୟୁ ମସ୍ତ ଅଛି। ଆଉ ଏଠି ରିଲ୍ସ କି କିଛି ଗୋଟେ ଆଲବମ୍ ସୁଟ୍ ପାଇଁ ମସ୍ତ ଲାଗିବ। ଗଛ ବି ସେମିତି ଅଛି କାଜୁ ବଣ ଭିତରେ। ପୁଣି ଦେଖିପାରୁଥିବେ ଗଛଟା କୋଉ ଭଳିଆ ଆକାରର ଆକୃତିର ହେଇଛି। ଆରେ ଇଟା ମାଟି ଖସା ନା, ସେତିକି ଥାଉ, ପଳେଇବା। ଦେଖ, ଆସୁ ଆସୁ ସେପଟେ ତାର ପୁଷ ମାଇଲାଣି। ମାର, ବିଲ୍ଡର ସାଜିବୁ ତୁ ଏଇଠି। ଗୋଟେ ଭୟାନକ ହେଇଛି ଗଛଟା।
ଚିନପ୍ସ, ଚିନପ୍ସ।
ହଁ ଯେ, କିନ୍ତୁ ମୋ ପାଟିରୁ ମିଷ୍ଟେକ୍ ବାହାରି ପଡ଼ିଲା, କିନ୍ତୁ ଭୟାନକ ହେଇଛି ଗଛଟା।
ଏଇଭଳିଆ ଜାଗା ମିସ୍ କରିବା କଥା ଭାଇ। ଜାଗା ପୁରା ବଢିଆ ଭାଇ, ଆସିବେ ଏଇଠି ଏନ୍ଜୟ କରିବେ। କ'ଣ ସେ କଟକ ବଜାରରେ ଅଛି, ସରି, ବଜାରରେ।
ଟାଉନ ବଜାରରେ କ'ଣ ଅଛି ଆଉ?
ବଢିଆ ମଜା। ଏଇ ଭାଇମାନେ, ଏତେ ସାରା ମେହନତ ପରେ ଲାଷ୍ଟକୁ ଏଇ ଗୋଟେ କାଜୁର ଫଳ ଆଉ ଏତିକି କାଜୁ।
ଏ କ'ଣ କରିବୁ ମଞ୍ଜିରେ?
ଏଟା ନେଇକି ଗୋଟେ ଏକ୍ସପେରିମେଣ୍ଟ କରିବା, ମାନେ ପୋଡ଼ିବା ଆଉ ଏଥିରେ ଗୋଟେ ଗନ୍ଧ ବାହାରିବ, ପୁରା ଗୋଟେ ବିଚିତ୍ରିଆ ଗନ୍ଧ।
ବିଚିତ୍ରିଆ ଗନ୍ଧ ଖାଇ କଣ ଗନ୍ଧଟା ଶୁଙ୍ଘିବୁ?
ନା, ଗନ୍ଧ ନୁହେଁ, ସେଟା ଡ୍ରଗ୍ସ ଟାଇପର, ମାନେ କଣ କହନି ଗୋଟେ
ମାନେ ଡ୍ରଗ୍ସ ଜାଗାରେ ତୁ ଏଇ କାଜୁ ମଞ୍ଜି ସ୍ମେଲଟା ନବୁ ଆଜି ନା? ଡ୍ରଗ୍ସ ଫକ୍ସ ନଉ କି?
ନା, ଡ୍ରଗ୍ସ।
ଆଉ?
ମାନେ ବ୍ରାଉନ ସୁଗାର ଜାଣିଛୁ ନା?
ହଁ।
ପୁରା ନେଇଯିବୁ ଯୋଉ ଭଳିଆ ଇଏ, ମାନେ ଗୋଟେ ସେଇଭଳିଆ ଗୋଟେ ବାସନା ଫିଲ୍ ଗୋଟେ ହୁଏ, ମାନେ ସେ କଥା ପଡ଼ିନି, କିନ୍ତୁ ମାନେ କାଜୁରା ଭାଜିକି ଖାଆନ୍ତି।
Feel ଦବ ଆଉ।
ଇଏ କାଜୁ ହେଲା ନ୍ୟାଚୁରାଲ କାଜୁ। ଆଉ କ'ଣ ମୁଁ ଯାଇକି ଆଉ ବାହାରୁ ଯୋଉ ଫ୍ଲିପକାର୍ଟରୁ ଅର୍ଡର କରିକି ଯୋଉ ପ୍ରୋଟିନ୍ ପାଇଁ ଯୋଉ କାଜୁ ମଗୁଛି, ଇଏ କ'ଣ ସେ କାଜୁ?
ଫ୍ଲିପକାର୍ଟରୁ ଗଛ ଦୁଇଟା ଅର୍ଡର କରିଦେଉନୁ, କାଜୁ ଗଛ, ପିସ୍ତା ବାଦାମ ଗଛ, ସେଇଟା ସବୁ ଆଣି ଲଗେଇଦେବୁ ଘରେ।
ମୋ ମାମୁଁ ମାମୁଁ ଘର ଅଛି ପୁରା କାଜୁର
ଆଉ ସବୁ ଯଦି ସବୁ ପ୍ରୋଟିନ୍ ଯଦି ସବୁ କିଣୁନା ନା, ଆଉ କିଣିତେ ପଡ଼ିବନି, ସେଇଠୁ ତ ତୋର ଘରୁ ସବୁ ପାଇଯିବ। ଆଉ ଚିପ୍ ନା, ଚିପ୍ ନା, ବା ରସଟା ଚିପି ଦେଲୁ।
ପୁରା କଷା ଏ ରସରା।
ମସ୍ତ ଲାଗେ ବାଳ। ଯାଇଥିଲୁ ଟିକେ ଆଉ ନଦୀ ବାଲି ତାକୁ ଟିକେ ଧୋଇକି ଖାଇଥାନ୍ତେ।
ତାହେଲେ ହେରା ତୁ ଧରୁନୁ ହାତରେ, ତୁ ହାତ ଧରୁନୁ।
କିନ୍ତୁ ଏଇଟା କିନ୍ତୁ ବହୁତ ପାଣି ଥିଲା ନା।
ପାଣି ଥିଲା, କ'ଣ ପିଇବୁ ନା କ'ଣ ତାକୁ?
ତ ଏଇଠି ଆପଣମାନେ ନିହାତି ଦେଖିପାରୁଥିବେ ନଦୀର ପୁରା ଫୁଲ୍ ଭ୍ୟୁ। ସେପଟେ ସୂର୍ଯ୍ୟ ଅସ୍ତ ହେଇତେ ବସିଲେଣି, ଆଉ ଏପଟେ ଏ ପିଲା ତାର କାଜୁ ଚିପୁଡ଼ିକି ନଷ୍ଟ କରିବାରେ ଲାଗିଛି। ଆଗକୁ ଯିବା, କାଜୁରା ସବୁ ଧୋଇକି ଖାଇବା। ଲା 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 ଲା। ହେଲା ଗୋଟେ କଣ୍ଟେଣ୍ଟ ମିଳିଲାଣି ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ଏମିତି ଯେତେବେଳେ ଆମେ ବୁଲାବୁଲି କରୁ ମିଶିକି ଦୁଇ ଜଣଙ୍କ ବ୍ଲଗ୍ ଫ୍ଲଗ୍ କରୁ, ଗୋଟେ ଖୁସି ଲାଗେ। ତାପରେ ଆପଣମାନଙ୍କ ଭଲ ପାଇବା ତ ମିଳୁଛି। ଆମର ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆପଣମାନଙ୍କୁ କହିଦେଇଥିଲୁ। ମନିଟାଇଜ୍ ସିନା ହେଇଗଲା, ମେନ୍ ହେଲା କଣ୍ଟେଣ୍ଟ ସେମିତି ଦେଖେଇ ପାଇଲେ ସିନା ଆମେ କିଛି ଆଗକୁ ଏର୍ନିଂ କରିପାରିବୁ। ଆଉ ବିନା ଏର୍ନିଂରେ ଲୋକମାନେ ଆଜିକା ଡେଟ୍ରେ ମାନେ କ'ଣ ବିନା ସ୍ୱାର୍ଥରେ କିଛି ଗୋଟେ କରୁଛନ୍ତି। ଆମର ସେମିତି କିଛି ମତଲବ ନାହିଁ ଯେ, କିନ୍ତୁ କିଛି ଗୋଟେ ମିଳିଲେ ଭଲ ଲାଗେ, ଆହୁରି ମାନେ ଏଫର୍ଟସ୍ ଦେଇଦେବି ଭଲ ଲାଗିବ ଏଇ ସୋସିଆଲ ମିଡ଼ିଆ ପ୍ରତି। ଏଇ ହେଲା କଥା ଆଉ।
ଆଉ କ'ଣ ସାରା ଜୀବନଟା ଏଇ ସୋସିଆଲ ମିଡ଼ିଆ ଛାଡ଼ିଦେବୁ ନା କ'ଣ?
ନା, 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 ସେମିତି ନୁହେଁ ଯେ ମାନେ ଆମେ ଏଇ ଯୋଉ time ଟା ଦଉଛନ୍ତି।
ଛୁଆ ପିଲା କରିବୁ ନା? ନା, ଯଦି ସୋସିଆଲ ମିଡ଼ିଆରୁ କିଛି ପଇସା ଆସିଲା, ଆହୁରି ଖୁସି ଗୋଟେ ଭଲ ଲାଗିବ, ମାନେ ସବୁ କାମ ଛାଡ଼ିକି ସୋସିଆଲ ମିଡ଼ିଆରେ ବାଇଟ୍ ଫାଇଟ୍ ଦବୁ କି ସୋସିଆଲ ମିଡ଼ିଆରେ ଆସିକି ଜଏନ୍ ହବୁ, ବୁଝିପାରୁଛୁ ନା?
ଆଉ ସବୁ
ଯଦି ସୋସିଆଲ ମିଡ଼ିଆରୁ କିଛି ଗୋଟେ ମିଳିଲା, ଆଉ ଯଦି ସୋସିଆଲ ମିଡ଼ିଆ କିଛି ନ ମିଳିଲା, ଆଉ କ'ଣ ସବୁବେଳେ ସୋସିଆଲ ମିଡ଼ିଆ ପଛରେ ବୁଲିବୁ କି?
ତାପରେ ପୁଣି ଆଉ ଅଲଗା କିଛି ଲାଇନ୍ ଦେଖିବ ନା ନାଇଁ?